କୁ ନେଇ ଦ୍ୱିତୀୟ ଦିନରେ ଶାନ୍ତିପୂର୍ଣ୍ଣ ଧାରଣା ଦେଲେ ଛେଣ୍ଡିପଦା ଟ୍ରକ୍ ମାଲିକ। ଛେଣ୍ଡିପଦା ବ୍ଲକର ରାଇଚରଣଠାରେ ଥିବା ଦୁଇଟି କୋଇଲା ଖଣିରେ ଛେଣ୍ଡିପଦା ବ୍ଲକ ଅଞ୍ଚଳର ଥିବା ଡାଲା ଟ୍ରକକୁ ଲୋଡିଂ ଦେବା ଦାବିରେ ରାଇଚରଣଠାରେ ଟ୍ରକ୍ ମାଲିକମାନେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ଛେଣ୍ଡିପଦା ଟ୍ରକ୍ ମାଲିକ ତଥା ଜିଲ୍ଲା ପରିଷଦ ସଭ୍ୟ ଯଶବନ୍ତ ପ୍ରସାଦ ବେହେରାଙ୍କ ତତ୍ତ୍ୱାବଧାନରେ ଶତାଧିକ ଟ୍ରକ୍ ମାଲିକ ରାଇଚରଣଠାରେ ଶାନ୍ତିପୂର୍ଣ୍ଣ ଧାରଣା ଦେଇଥିଲେ। ସୂଚନା ଯେ କୋଇଲା ଖଣିରେ ବାହାର ରାଜ୍ୟ ଟ୍ରକ୍ ଆସି କୋଇଲା ଲୋଡିଂ କରୁଥିବା ବେଳେ ଛେଣ୍ଡିପଦା ବ୍ଲକ ଅଞ୍ଚଳର ଟ୍ରକଗୁଡ଼ିକୁ ନାଲକୋ ଜିନ୍ଦଲ କମ୍ପାନୀ ପକ୍ଷରୁ ଲୋଡିଂ ଦେବା ପାଇଁ ଛେଣ୍ଡିପଦା ଟ୍ରକ୍ ମାଲିକଙ୍କ ପକ୍ଷରୁ ବାରମ୍ବାର ଦାବି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଫଳରେ ଟ୍ରକ୍ ମାଲିକମାନେ ରାଇଚରଣଠାରେ ଥିବା ଖଣି ରାସ୍ତାରେ ଅର୍ଥନୈତିକ ଅବରୋଧ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଏନେଇ ଟ୍ରକ୍ ମାଲିକମାନେ ଛେଣ୍ଡିପଦା ବ୍ଲକର 34ଟି ବ୍ଲକର ଜନପ୍ରତିନିଧି, ଗ୍ରାମ ସଭାପତିଙ୍କ ସହଯୋଗ ଲୋଡ଼ିବା ସହିତ ଧାରଣା ଦେଇଥିଲେ। ଏହି ଧାରଣାରେ ବହୁ ଜଣ ପ୍ରତିନିଧି ଓ ଟ୍ରକ୍ ମାଲିକମାନେ ଯୋଗ ଦେଇଥିଲେ। ଏହି ଧାରଣା ଖବର ପାଇ ଅନୁଗୁଳ ଏସ୍ଡିପିଓ ରମାକାନ୍ତ ମହାଲିକଙ୍କ ଅଧ୍ୟକ୍ଷତାରେ ନିଶା ଥାନାରେ ଟ୍ରକ୍ ମାଲିକଙ୍କୁ ନେଇ ସୋମବାର ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକର ନିଷ୍ପତ୍ତି ଅନୁଯାୟୀ ତଥା ପ୍ରଶାସନକୁ ସମ୍ମାନ ଦେଇ ଅର୍ଥନୈତିକ ଅବରୋଧକୁ ସ୍ଥଗିତ ରଖିଥିଲେ। ବୈଠକର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ଟ୍ରକ୍ ମାଲିକମାନେ ରାଇଚରଣଠାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିବା। ଯଦି ଦାବି ପୂରଣ ନ ହୁଏ, ତେବେ ଟ୍ରକ୍ ମାଲିକମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଅର୍ଥନୈତିକ ଅବରୋଧ କରିବେ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଏହି ଧାରଣାରେ ବିଜେପି ନେତା ଅଜିତ ପ୍ରଧାନ, କଂଗ୍ରେସ ନେତା ନରୋତ୍ତମ ନାୟକ, ଗୋବିନ୍ଦ ନାୟକ, ଜରପଡ଼ା ସରପଞ୍ଚ ବିଦେଶୀ ବେହେରା, ଟ୍ରକ୍ ମାଲିକ କୁମୁଦ ଚନ୍ଦ୍ର ଗଡ଼ନାୟକ, ବନବିହାରୀ ସାହୁ, କରୁଣାକର ବିଶ୍ୱାଳ, ମନୋଜ ସାହୁ, ଦିବ୍ୟରଞ୍ଜନ ପ୍ରଧାନ, ସୌମ୍ୟରଞ୍ଜନ ବେହେରା, ଜୟନ୍ତ କୁମାର ସାହୁ, ପ୍ରଭାତ କୁମାର ସାହୁ, ମନମୋହନ ପ୍ରଧାନ, ରଜତ ସାହୁ, ସିପୁନ ସାହୁ, ଜିତେନ୍ଦ୍ର ଦେହୁରୀଙ୍କ ସମେତ ଶତାଧିକ ଟ୍ରକ୍ ମାଲିକ ଯୋଗ ଦେଇଥିଲେ। ଓଡ଼ିଶା ଅନୁଗୁଳ ଛେଣ୍ଡିପଦାରୁ ପୁରୀ ଗୋଚ୍ଛାତଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।